ଦିନିକିଆ ନୂଆପଡା ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ନୂଆ କ୍ୟାମ୍ପ ବୁଲି ଦେଖିବା ସହିତ ମାଓ ଗତିବିଧି ନେଇ ଅନୁଧ୍ୟାନ କରିଛନ୍ତି। ଆଗକୁ ପଡ଼ୋଶୀ ଛତିଶଗଡ଼ ନିର୍ବାଚନ ହେବା ପାଇଁ ଥିବାବେଳେ ଗତକାଲି ଛତିଶଗଡ଼ରେ ବସିଥିଲା 5 ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ, ଯେଉଁଥିରେ ଛତିଶଗଡ଼ ଡିଜିପି, ଝାଡ଼ଖଣ୍ଡ ଡିଜିପି ଏବଂ ମଧ୍ୟପ୍ରଦେଶ ଅଧିକାରୀମାନେ ସାମିଲ ହୋଇଥିଲେ। ସୀମାବର୍ତ୍ତୀ ଅଞ୍ଚଳରେ ନୂଆ 4ଟି କ୍ୟାମ୍ପ କରିଥିବା ନେଇ ସୂଚନା ଦେଇଛନ୍ତି ଡିଜିପି। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଆହ୍ୱାନ କରିଛନ୍ତି ସୁନୀଲ ବଂଶଲ।
ଏଇ ସମ୍ପୂର୍ଣ୍ଣ ଅଞ୍ଚଳରେ ନକ୍ସଲବାଦୀ ଲୋକମାନଙ୍କୁ ନେଇକରି କ'ଣ କେମିତି ତାଙ୍କୁ और ଆମେ ଭଲ ଭାବରେ ତାଙ୍କୁ ଆମେ କଣ୍ଟ୍ରୋଲ କରିପାରିବୁ, ସେ ବିଷୟରେ ବିସ୍ତୃତ ଚର୍ଚ୍ଚା ହେଲା और ସମସ୍ତ ଭିତରେ ଯୋଗଦାନ ଦେଲେ। ଆପଣ ସମସ୍ତେ ଜାଣନ୍ତି କି ସେଠିକି 2-3 ମାସ ଭିତରେ ଇଲେକ୍ସନ୍ ମଧ୍ୟ ହେବାକୁ ଯାଉଛି ଛତିଶଗଡ଼ରେ। ତ ସେ ଇଲେକ୍ସନ୍ ପାଇଁ କେମିତି ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ और ଆମର ଯେଉଁ ବର୍ଡ଼ର ଅଛି ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବୁ और ଭଲ ଭାବରେ କଣ୍ଟ୍ରୋଲ କରିବୁ, ସେ ବିଷୟରେ ବିଚାର ବିମର୍ଶ କରାଗଲା। ଛତିଶଗଡ଼ରେ ଯେଉଁ ଲୋକମାନେ ଅଛନ୍ତି, ଛତିଶଗଡ଼ ଯେଉଁ ପୋଲିସ ଅଛି, ତାଙ୍କ ଲୋକ ଆସିକରି ମଧ୍ୟ ଏଠି ଅପରେସନ୍ କରିବେ। ବର୍ତ୍ତମାନ ମଧ୍ୟ ଅପରେସନ୍ ଚାଲିଛି। ତେଣୁ ଆମର ପୁରା ଆଶା ରହିଛି କି ଏ ଅଞ୍ଚଳରେ ଯାହା ବି ଆମେ ନକ୍ସଲବାଦୀର ଯେଉଁ ଗତିବିଧି ଦେଖିଛୁ, ତାଙ୍କୁ ଭଲ ଭାବରେ और ଭଲ ଭାବରେ ଆମେ କଣ୍ଟ୍ରୋଲ ପୁରା କରିପାରିବୁ। ବର୍ତ୍ତମାନ ମଧ୍ୟ କଣ୍ଟ୍ରୋଲରେ ରହିଛି। ଏହି ଅବସରରେ ଯେଉଁ ମାଓବାଦୀ ଲୋକ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ହିଂସାର କିଛି ଲାଭ ନାହିଁ। ସେମାନେ ମଧ୍ୟ ଯେଉଁ ମେନ୍ ଷ୍ଟ୍ରିମ୍ ଅଛି, ମୁଖ୍ୟଧାରା ଅଛି, ସେଥିରେ ଆସିକରି ସହଯୋଗ କରନ୍ତୁ। ଆମର ଦେଶ, ଆମର ଯେଉଁ କଣ୍ଟ୍ରି ଅଛି, ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି और ତାର ଯାହା ମତାମତ ଅଛି, ବିଚାରଧାରା ଅଛି, ତାଙ୍କୁ ଶୁଣିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ତେଣୁ ଇଏ ଯେଉଁ ସେମାନେ ଆମର ମଧ୍ୟ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଟଲରେଟ୍ କରାଯିବ ନାହିଁ। ହିଂସାକୁ କେହି ସ୍ଥାନ ଆମର ଡେମୋକ୍ରେସିରେ ନାହିଁ, ସେଇଟା ମୁଁ ତାଙ୍କୁ କହିବାକୁ ଚାହିଁବି।